ଭାବରେ ଶୁଭାରମ୍ଭ କରିବା ପାଇଁ ମୁଁ ଏଠାରେ ମଞ୍ଚାସୀନ ଥିବା ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ଅନୁରୋଧ କରିବି, ଦୀପ ପ୍ରଜ୍ୱଳନ ଏବଂ ପୁଷ୍ପାଞ୍ଜଳି ଅର୍ପଣ କରିବା ହେବେ।
ତାକେ ଦେଖିଲା ଦିନୁ ଡର ବିକଳ ମତେ ଲାଗୁଛି।
ଦୂର ଦୂରାନ୍ତରୁ ଆସି ଆମକୁ ଧନ୍ୟମୟ କରାଇଥିବା ସମଗ୍ର ପୂଜ୍ୟପାଦ ଅତିଥି ମଣ୍ଡଳୀ ତଥା ସାହିତ୍ୟ ଅନୁରାଗୀ।
ଏହି ନୂଆ ଓଡିଆ ସାହିତ୍ୟ ପ୍ରତିଯୋଗିତା ଏବଂ ଓଡ଼ିଆ ଭାଷା ସାହିତ୍ୟ ତଥା ଜଗନ୍ନାଥ ସଂସ୍କୃତି ସମ୍ବନ୍ଧୀୟ ଆଲୋଚନା ଚକ୍ର ମହୋତ୍ସବ ପାଳନ ଉତ୍ସବରେ ଉପସ୍ଥିତ ସମସ୍ତ ଅତିଥି ବୃନ୍ଦଙ୍କୁ ଅନୁଷ୍ଠାନର ସମସ୍ତ କର୍ମଚାରୀ ତଥା ସମସ୍ତ ସ୍ୱାଗତ ଏବଂ ନମସ୍କାର ଜଣାଉଛି। ଆଜି 10ଟାରେ ଯଦିଓ ଆମର କାର୍ଯ୍ୟକ୍ରମ, ତାଙ୍କୁ ନିମନ୍ତ୍ରଣ କରିଥିଲୁ ମୁଖ୍ୟ ଅତିଥି ଭାବେ ଆମର ବିଡବ୍ଲ୍ୟୁ ମହାଶୟ, ତାଙ୍କୁ ମୁଖ୍ୟ ଅତିଥି ରୂପରେ ପାଇଛୁ। ବର୍ତ୍ତମାନ ପାଇଁ ଆମର ପ୍ରଧାନ ଶିକ୍ଷକ, ଯିଏକି ଆମ ବିଦ୍ୟାଳୟର ସମସ୍ତ କର୍ମଚାରୀ ତଥା ଛାତ୍ରଛାତ୍ରୀମାନଙ୍କର ଅତି ପ୍ରିୟ, ସିଏ ହେଲେ ଶ୍ରୀଯୁକ୍ତ ହୃଷିକେଶ ମହୋଦୟ, ହୃଷିକେଶ ମେହେର ମହୋଦୟ। ଏହି ସଭାରେ ଆମେ ବରେଣ୍ୟ ଅତିଥି ଭାବରେ ପାଇଛୁ ଆମ ଡିପାର୍ଟମେଣ୍ଟର ଏ ପାଖରେ ଥିବା ଜୁନାଗଡ଼ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବୀଣାପାଣି ସାମନ୍ତ ମହୋଦୟାଙ୍କୁ। ସେ ଆସନ୍ତା ବକ୍ତା ରୂପରେ ପାଇଛୁ ଚମେଲି ଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶ୍ରୀମତୀ ପ୍ରିୟ ମଞ୍ଜରୀ ପଣ୍ଡା ମହୋଦୟାଙ୍କୁ। ସେ ତାଙ୍କର ବ୍ୟବହାର ସୂର୍ଯ୍ୟ ପ୍ରସାଦ ଠାକୁର, ଯିଏକି ମହିଚଲା ହାଇସ୍କୁଲର ସଂସ୍କୃତ ଶିକ୍ଷକ ଅଛନ୍ତି, ସିଏ ହେଲେ ସନତ କୁମାର ଯୋଶୀ। ସିଏ ଭାରତୀୟ ବକ୍ତା, ସିଏ ହେଲେ ଶ୍ରୀଯୁକ୍ତ ଶ୍ରବଣ କୁମାର ସାହୁ ମହୋଦୟ। ସିଏ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବିଦବ କନ୍ଧମାଳ ମହୋଦୟ, ସେ ଭୈରୀଗଡ଼ା ସରପଞ୍ଚ ପ୍ରତିନିଧି ଅଛନ୍ତି। ଯେତେବେଳେ ଯାହା ପ୍ରୋବ୍ଲେମ ହେଇଥାଏ ତାଙ୍କୁ ବେଳେବେଳେ ଆମେ ବିମଳ କୁମାର ଶତପଥୀ ମହୋଦୟ, ଯିଏକି ସାମ୍ବାଦିକ ଅଛନ୍ତି, ଯେତେବେଳେ ତାଙ୍କୁ ଆମେ ଡାକୁଛୁ ସେମାନେ ଆଜିର ଏହି କାର୍ଯ୍ୟକ୍ରମ ତଥା ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ମୋତେ ବହୁତ ସହଯୋଗ କରିଥାନ୍ତି। ସେମାନଙ୍କର ସହଯୋଗ।